ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଓ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଅନଲାଇନ୍ ମାଧ୍ୟମରେ HIV, TB ଓ ସ୍ୱେଚ୍ଛାକୃତ ରକ୍ତଦାନ ସଚେତନତା କାର୍ଯ୍ୟକ୍ରମରେ ଆଞ୍ଚଳିକ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦର 150 ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀ ଓ କଲେଜ କର୍ମଚାରୀମାନେ ଭାଗ ନେଇଥିଲେ। ପରେ ପରେ ଅନ୍ତର୍ଜାତୀୟ ଯୁବ ଦିବସ ଉପଲକ୍ଷେ ଜାତୀୟ ଏଡ୍ସ ନିୟନ୍ତ୍ରଣ ସଂସ୍ଥା, ଓଡ଼ିଶା ରାଜ୍ୟ ନିୟନ୍ତ୍ରଣ ସଂସ୍ଥା, ଓଡ଼ିଶା ସରକାରଙ୍କ ତରଫରୁ ଗଞ୍ଜାମ ଜିଲ୍ଲାର ଆଞ୍ଚଳିକ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦର କଲେଜ ପରିସର ମଧ୍ୟରେ ଏଡ୍ସ ସୁରକ୍ଷା, ଟିବି, ସ୍ୱେଚ୍ଛାକୃତ ରକ୍ତଦାନ ଓ କରୋନା ସଂକ୍ରାନ୍ତୀୟ ପ୍ରବନ୍ଧ ପ୍ରତିଯୋଗିତା ଓ ଫେସ୍ ପେଣ୍ଟିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତା ପରେ କଲେଜର ଅଧ୍ୟକ୍ଷ ପ୍ରାଧ୍ୟାପକ ନୃସିଂହ ଚରଣ ପ୍ରଧାନଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅଧ୍ୟକ୍ଷ ସ୍ୱେଚ୍ଛାସେବୀମାନଙ୍କର ଭୂମିକା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ଡିଗ୍ରୀ କଲେଜ ଜଗନ୍ନାଥ ପ୍ରସାଦ ଅଧ୍ୟକ୍ଷ ପ୍ରଫେସର ସନାତନ ସାହୁ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ କରୋନା, ଏଡ୍ସ ସୁରକ୍ଷା ଦିଗରେ ଯୁବ ସମାଜର ଭୂମିକା ଉପରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରବନ୍ଧ ପ୍ରତିଯୋଗିତାରେ 25 ଜଣ ସ୍ୱେଚ୍ଛାସେବୀ ଓ ଫେସ୍ ପେଣ୍ଟିଂ ପ୍ରତିଯୋଗିତାରେ 8 ଜଣ ସ୍ୱେଚ୍ଛାସେବୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ସଂଯୋଜନା କରିଥିଲେ ରେଡ୍କ୍ରସ୍ କାଉନସିଲର ପ୍ରାଧ୍ୟାପକ ଲୋକନାଥ ମହାନ୍ତି ଓ ଧନ୍ୟବାଦ ଅର୍ପଣ କରିଥିଲେ ଡିଗ୍ରୀ କଲେଜ କାଉନସିଲର ସରୋଜ କୁମାର ନାୟକ। ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ICTC ପରାମର୍ଶଦାତା ପ୍ରଶାନ୍ତ କୁମାର ଦାସ ଓ ଟିବି ପରାମର୍ଶଦାତା ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ବିଷୟରେ ଅନଲାଇନ୍ ମାଧ୍ୟମରେ ରେଖା ନାୟକ, ଶୁଭସ୍ମିତା ଦାସ, ବର୍ଣ୍ଣାଳୀ ନାୟକ ଭିଡ଼ିଓ ବାର୍ତ୍ତା ପ୍ରେରଣ କରିଥିଲେ। ଫେସ୍ ପେଣ୍ଟିଂରେ ପି ତୁଳସୀ ସେନାପତି, ରେଖା ନାୟକ, ଜ୍ଞାନପ୍ରଭା ପ୍ରଧାନ, ସ୍ୱାଗତିକା ପ୍ରଧାନ, ଜିତୁ ବାରିକ, ପି ଚନ୍ଦନ ସେନାପତି, ସମ୍ବିତ କୁମାର ଗୌଡ଼, ସୌମ୍ୟ ରଞ୍ଜନ ନାୟକ ଅଂଶଗ୍ରହଣ କରିଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିଲେ ପି ସଂଘମିତ୍ରା ଆଚାରୀ, ଅର୍ଚ୍ଚନା ବେହେରା, ବର୍ଷାରାଣୀ ନାୟକ ପ୍ରମୁଖ।
ଜାଣିବା, ତାହେଲେ ଅନ୍ୟମାନଙ୍କୁ ଜଣେଇବା, ତାହେଲେ ଆମେ କରୋନା ମହାମାରୀ ପ୍ରବଳ ପ୍ରକୋପରୁ ଆମେ ଜିଣିବା। ନିଶ୍ଚିତ ଭାବରେ ଆଜି ବାର୍ତ୍ତା ରହିବ, କରୋନାକୁ ଆମେ ଜିତିବା।
କରୋନା ଭାଇରସର ନିରାକରଣ ପାଇଁ ମାସ୍କ ନିହାତି ଆବଶ୍ୟକ। ମାନେ କରୋନାଟା ଶ୍ୱାସନଳୀ ଦେଇକି ଆକ୍ରାନ୍ତ ହେଉଛି ନା, ସେଇଥିପାଇଁ ମାସ୍କ।
ସ୍ନେହର ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ, ଆଜି ସମଗ୍ର ବିଶ୍ୱରେ
ନମସ୍କାର, ମୁଁ ଶୁଭସ୍ମିତା ଦାସ, ଆଞ୍ଚଳିକ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦର ଜଣେ ସ୍ୱେଚ୍ଛାସେବୀ। ରକ୍ତଦାନ ଜୀବନଦାନ, ରକ୍ତର ବିକଳ୍ପ ନାହିଁ। ଜଣେ ମନୁଷ୍ୟ ରକ୍ତଦାନ କଲେ ଆଉ ଜଣେ ମନୁଷ୍ୟ ବଞ୍ଚିପାରିବ। ଆମ ରାଜ୍ୟରେ ରକ୍ତ ଅଭାବରୁ ବହୁ ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଆମେ ଛାତ୍ରଛାତ୍ରୀ ତଥା ଯୁବଗୋଷ୍ଠୀ ରକ୍ତଦାନ କରି କାହାକୁ ମୃତ୍ୟୁ ହେବାକୁ ଦେବା ନାହିଁ। ଆମ କଲେଜରେ ପ୍ରତିବର୍ଷ ରକ୍ତଦାନ ଉତ୍ସବ ଅନୁଷ୍ଠିତ ହୁଏ। ମୁଁ ରକ୍ତଦାନ କରିନଥିଲେ ମଧ୍ୟ ଶିବିରରେ ସାହାଯ୍ୟ କରେ। ରକ୍ତଦାନ କରିବା ଦ୍ୱାରା ମାଗଣାରେ ଆମର ଏଡ୍ସ, ଜଣ୍ଡିସ୍, ସିଫିଲିସ୍, ମ୍ୟାଲେରିଆର ପରୀକ୍ଷା ହୋଇଥାଏ ଏବଂ ଉଚ୍ଚ ରକ୍ତଚାପ ଓ ମଧୁମେହ, କୋଲେଷ୍ଟ୍ରଲ ରୋଗ ଆଦିର ହୋଇନଥାଏ। ଏଣୁ ଆସନ୍ତୁ, ଆମେ ରକ୍ତଦାନ କରି ନିରୋଗ ରହିବା। ଏ କଥା ସାଙ୍ଗସାଥି ଓ ଗାଁ ଲୋକଙ୍କୁ ଜଣାଇବା।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଲକ୍ଷ୍ମୀନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।